ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଆଜି ଆମର ସିମ୍ପଲ୍ ରେସିପି, ଆଜି ହେଉଛି ଭାତ, ଡାଲି, ପୋଟଳ ଆଳୁ ଭଜା। ଆଜି ହେଲା ପୁରା ଲାଇଟ୍ ରେସିପି। ତ ଭାତ ଆମର ଏଇ ବସି ସାରିଲାଣି, ଡାଲି ଆମର ଏଇ ବସିଛି ପ୍ରେସର କୁକରରେ, ସିଟି ମରା ଚାଲିଛି, ସିଟି ମାରି ନାହିଁ ଏତେ ପର୍ଯ୍ୟନ୍ତ, ମାରିବ ବୋଧେ। ଆଉ ଏ ଆଇଲାଣି, ତାର ଆସିଗଲାଣି, ମାରିବ ବୋଧେ। ହଁ, ମାରିଦେ। ତାପରେ ମୁଁ ଏ ପୋଟଳ ରଖିଛି, କେବଳ ଖାଲି ଆଳୁ ପଡ଼ିବନି, ଖାଲି ପୋଟଳ ଆଳୁ ଭଜାଯିବ, ଖାଲି କେବଳ ପୋଟଳଟା ଭଜାଯିବ, ଆଉ କିଛି ହେବନି। ତାପରେ ଏଇ ହେଉଛି ରେସିପି। ଚାଲନ୍ତୁ ଆଗକୁ ବଢ଼ିବା, କେମିତି କ'ଣ ଆପଣଙ୍କ ହେଉଛି ଘରୋଇ ଷ୍ଟାଇଲରେ, ବ୍ୟାଚଲର ଷ୍ଟାଇଲରେ ଆପଣଙ୍କୁ ମୁଁ ଜଣାଉଛି କେମିତି କ'ଣ ରେସିପିଟି ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଆଗକୁ ଆମେ ବଢ଼ିବା। ତ ଆମର ମୁଁ ପୋଟଳ ଏବେ ମୁଁ ଧୋଇକି ନେଇ ଆସିଛି। ଦେଖନ୍ତୁ ପୁରା କେମିତି ଗ୍ରୀନ୍ ଗ୍ରୀନ୍ ପୋଟଳଟା, ସବୁଜ ସବୁଜ ପୋଟଳ ମୁଁ ଧୋଇକି ନେଇ ଆସିଛି। ଏବେ ଆମେ ପୋଟଳ ଗୁଡ଼ାକୁ କାଟିବା, କାଟିକି ତାକୁ ଭାଜିବା। ଆଉ କିନ୍ତୁ ମୁଁ ପୋଟଳ କାଟି ଅଲଗା ଷ୍ଟାଇଲରେ, ଦେଖନ୍ତୁ କେମିତି ମୁଁ କାଟୁଛି ପୋଟଳଟା, ଆଉ ଦେଖାଉଛି। ଆଉ ପୋଟଳଟା କ'ଣ, ସେମାନେ ସମସ୍ତେ କାଟନ୍ତି ଲମ୍ବା ଲମ୍ବା, ମୁଁ କାଟିବି ଗୋଲ ଗୋଲ। ଏମିତି ହେଲା ବେଳକୁ ଏଇ ଦେଖ, ପୋଟଳର ଏଇ ହେଲା ଷ୍ଟାଇଲ୍ କଟା। ଏଇଟା ଯେମିତି କାଟିଲେ ପୋଟଳଟା ପୁରା ନରମି ଯିବ ଆଉ ଭଲ ରଙ୍ଗରେ ସିଝି ବି ଯିବ, ଖାଇତେ ବଢ଼ିଆ ଲାଗିବ। ଆମେ ଯେଉଁ କାଟନ୍ତି ଲମ୍ବା ପୁଣିଆ, ସେଟା ଠିକ୍ ହେବନି। ମୁଁ ଭାଇ ଏଇଟା ଶିଖିଛି, କାରଣ ଏଇଟା ଜଲ୍ଦି ହେବ, ଗୋଟେ ବାମ୍ଫରେ ସିଟି ମାରିଦେବୁ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ ଆମେ ପୋଟଳଟାକୁ କାଟି ନେବା ଆଉ ଦେଖାଉଛି। ଆଉ ତ ଏଇ ଆମର କାଟି ନେଇଛି ମୁଁ ସେଇ ରକମ ସେମ୍ ସାଇଜ୍ରେ, ସେମ୍ ସେପ୍ରେ। ତ ମୁଁ ପୋଟଳ କାଟି ନେଇଛି। ଏବେ ଆମେ ଡାଲିଟି ଯେଉଁ ଆମର ହେଇଥିଲା, ହଁ, ଡାଲିଟି ଆମର ହେଇଯାଇଛି। ଆମେ ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେଇଛନ୍ତି। ତାପରେ ଆମେ ଭାତ ଟିକେ ବି ଦେଖିଦେବା। ଭାତଟା ଆମର ହେଇନାହିଁ ଅବଶ୍ୟ, ଟିକେ ଟାଇମ୍ ଲାଗିବ ବୋଧେ। ହଁ, ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ ଡାଲିଟାକୁ ବଘାରିବା। ଚାଲନ୍ତୁ, ଡାଲିର ବଘରାର କିଛି ସେମିତି କିଛି ନାହିଁ, କେବଳ ବିଲାତି ଟିକେ ଦେଇକି ଆଉ ଦେଇକି ବଘାରିବା। ଆଉ ଡାଲି ବଘାରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବସେଇ ଦେଇଛି। ଆମେ ଏଠାରେ କଢ଼େଇ ଟିକେ ଗରମ ହଉ। କଢ଼େଇ ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଟିକେ ସୋରିଷ ତେଲ ଆମେ ପକାଇବା। ଏତିକି ତେଲ ତ ଆମର ହେଇଯିବ ଲୋ ମାଲଟା, ବେଶୀ ତେଲ ହେଇଗଲା ଲୋ। ଠିକ୍ ଅଛି, ତେଲ ଆମେ ପକେଇଦେଲେ। ତେଲ ଆମର ଏଠି ଗରମ ହେଇସାରିଲାଣି। ପ୍ରଥମେ ଆମେ ଟିକେ ଜିରା ପକାଇବା, ତାପରେ ଶୁଖିଲା କଞ୍ଚା ଲଙ୍କା, ଆଉ ଗୋଟେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ୟାର ଭିତରେ ଆମେ ପିଆଜ ଆମେ ଗୋଟେ ଛୋଟଟେ ଆମେ ଦେଇଦେବା। ପିଆଜ ଟିକେ ଭାଜି ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆମର ଧୀରେ ଧୀରେ ଭାଜି ହେବାରେ ଲାଗିଲାଣି। ଏ ମୁଗ ଡାଲି ମୁଁ ସିଝେଇଛି। ମୁଗ ଡାଲି ଟିକେ ପିଆଜ ଦେଇକି ଗୋଟେ ବଘାରିଲେ ଗୋଟେ ଭଲ ଲାଗିବ। ଏଟା ଆମେ ଖାଲି କେବଳ ବିଲାତି ଗୋଟେ ଆଡ଼୍ କରିବା, ଆଉ କିଛି କରିବାନି। କେବଳ ବିଲାତି ଟିକେ ଆଡ଼୍ କରିବା। ଡାଲିରେ ଆଉ ମସଲା କ'ଣ ପକେଇବୁ? ବିଲାତି ଟିକେ ଆଡ଼୍ କରିବା, ଆଉ କିଛି ନାହିଁ। ହଁ, ଦେଖାଉଛି। ଆଉ ଆମର ପିଆଜ ଲାଲ ପଡ଼ି ସାରିଲାଣି। ତ ଏବେ ଆମେ ଯେଉଁ ବିଲାତି ରଖିଥିଲେ, ମୁଁ ବିଲାତି ଗୋଟେ କାଟିଛି, ତ ସେଇ ଆମେ ବିଲାତିଟି ଆମେ ଏବେ ଏଇଟାରେ ଏଡ଼୍ କରିଦେବା। ବିଲାତି ପଡ଼ି ସାରିଲା ତ ଏଥିରେ ଆମେ ଖାଲି ଟିକେ ହଳଦୀ ଟିକେ ପକାଇବା, ଆଉ ଏଥିରେ ଆମର କିଛି ପକାଇବା ଦରକାର ନାହିଁ। ହଳଦୀ ଖାଲି ଟିକେ ସାମାନ୍ୟ ହଳଦୀ ଟିକେ ଆମେ ପକାଇବା। ଲଙ୍କା ଆମେ ପକାଇବାନି, କାରଣ କଞ୍ଚା ଲଙ୍କା ଆମର ପଡ଼ିଛି। ଯେହେତୁ ଆମେ ନିଜେ ଖାଉଛନ୍ତି, ତ ଏଥିରେ କିଛି ତେଲ ମସଲା ଆମେ ବେଶୀ ପକାଇବା ନାହିଁ। ମୋର ରେସିପି ଗୁଡ଼ା ବିନା ତେଲ ମସଲାରେ ହେବ। ଯେଉଁମାନେ ଡାଇବେଟିସ୍ ଲୋକ, ଯେଉଁମାନେ ବ୍ଲଡ଼ ପ୍ରେସର ଲୋକ, ଯେଉଁମାନେ ବ୍ୟାଚଲର ଲୋକ, ସେମାନେ ଏଇ ରେସିପିଟା ବନେଇକି ଆପଣ ଆରାମରେ ଖାଇପାରିବେ। ବିଲାତି ଆମର ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ଯେଉଁ ରଖିଥିଲେ ପ୍ରେସର କୁକରରେ ସିଟି ମାରି ଯେଉଁ ଡାଲି ଆମେ ରଖିଥିଲେ, ସେ ଡାଲି ଟିକେ ଆମେ ଏଇଟାରେ ପକାଇ ଦେଇକି ଉଜାଡ଼ି ଦେବା। ତ ଆମର ଏଇ ହେଉଛି ଘରୋଇ ଷ୍ଟାଇଲ୍ ମୁଗ ଡାଲି। ଇଏ ବି ହେଉଛି ଘରୋଇ ମୁଗ। ଦେଖନ୍ତୁ, ଚୋପା ମାନେ ଚୋପା ମୁଗ। ତ ଆମେ ଏଟାକୁ ଏଡ୍ କରିଦେବା। ଟିକେ ଖାଲି ପାଣି ଦେଇକି ତାକୁ ଆମେ ଫୁଟେଇବା। ତ ଏଇଟା ମୁଁ ପାଣି ଦେଇକି ଆଉ ଟିକେ ଖାଲି ସାମାନ୍ୟ ଟିକେ ପାଣି ଦେଇକି ତାକୁ ମୁଁ ଫୁଟେଇଦେବି। ଆଉ ଏଠାରେ ଆମର କିଛି କରିବାର ନାହିଁ। ଏଠି ଫୁଟିଲା ପରେ ଆମେ ଏଟାକୁ ଖୋଲିଦେବା, ଆମର ହେଇଯିବ ଦେଶୀ ମୁଗ। ଏଇଟା କ'ଣ ୟାର ନାଁଟା ରହିବ ତ ଆପଣଙ୍କର, ଆପଣ ଏଇଟା ଡାଲି କରିବେ, ଏଟା ରହିବ ଚୋପା ଦେଶୀ ମୁଗର ଡାଲି। ଆଉ ଏଠାରେ ଆମର କିଛି କରିବାର ନାହିଁ, ବାସ୍ ଏଠାରେ ଏତିକି ଖାଲି ଟିକେ ଫୁଟିଲା ପରେ ଆମେ ଖୋଲିଦେବା। ଆଉ ହେଇସାରିଲା ପରେ ଆମେ ପୁଣି ପୋଟଳ ଆଳୁ ଟିକେ ଭାଜିବା। ଚାଲନ୍ତୁ, ଏଇଟା ଫୁଟି ସାରୁ, ଆପଣଙ୍କୁ ମୁଁ ଦେଖାଉଛି। ପୋଟଳ ଡାଲିଟି ଆମର ହେଇଯାଇଛି। ଦେଖନ୍ତୁ କେମିତି ପୁରା ବାମ୍ଫ ବାମ୍ଫ ଧୂଆଁ ଧୂଆଁ ହେଉଛି, ବଢ଼ିଆ ଏକଦମ କଲରଫୁଲ୍ ହେଇଛି। ତ ଡାଲି ଆମର ହେଇଗଲା। ତ ଆମର ପୋଟଳ ଏବେ ଭାଜିବା ପାଇଁ କଢ଼େଇ ମୁଁ ବସେଇଛି। ସେଇଟା ଆଉ ଏଟା କଢ଼େଇ ମୁଁ ବସେଇଛି। କଢ଼େଇ ଟିକେ ତେଲ ପକାଇବା। କଢ଼େଇରେ ମୁଁ ତେଲ ଟିକେ ପକେଇଛି ଆଉ ଜିରା ଟିକେ ପକେଇଛି। ଆଉ ଏଠାରେ ଆମେ କିଛି ପକେଇବାନି, ଟିକେ କଟା ପିଆଜ ଟିକେ ପକେଇବା। କାରଣ ଭଜାରେ କଟା ପିଆଜ ଯେଉଁ ମାନେ କଞ୍ଚା ପିଆଜଟାକୁ ଭଜାରେ ପକେଇବେ, ଭଜା ମାନେ ଭଜା ସହିତ ପରିବା ସହିତ ପିଆଜଟା ପକେଇବେ, ତା ଟେଷ୍ଟ ବହୁତ ଅଲଗା। ତ ଆମେ ଏଠାରେ କିଛି ପକେଇବାନି, ଏଟା ଆମେ ପୋଟଳ ପକେଇଦେଲେ। ତ ଏଟା ଟିକେ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଆମେ ଭାଜିଦେବା। ଆଉ ଏଠାରେ ଆମର କିଛି କରିବାର ନାହିଁ, ସେ ଆପେ ଆପେ ହେଇଯିବ। ଟିକେ ହାଇ ଫ୍ଲେମ୍ରେ ଭାଜିବା। ଭାତଟା ଆମର ହେଇଗଲାଣି, ଭାତଟା ଗାଳି ଦେଇ ଆପଣ ଦେଖାଉଛି। ଆଉ
ଯୋଉ ସତାର ପର୍ଯ୍ୟନ୍ତ ଅଛି କମ୍ପ୍ଲେନ୍ ଧର କି ଚିକୁ ଧର କମ୍ପ୍ଲେନ୍ କରିବ କି ବାପିର ଘର।
ତ ମୁଁ ଏଠାରେ କଞ୍ଚା ପିଆଜ ଆଉ ହଳଦୀ ପକାଇ ଦେଇଛି। ତ ୟା ପରେ ଆମେ ଏଠି ଢାଙ୍କୁଡ଼ି ଦେବା, ଟିକେ ତାକୁ ମିଶେଇ ଦେଇ ଢାଙ୍କୁଡ଼ି ଦେବା, ଟିକେ ସିଝିଯିବ। ସିଝିଗଲା ପରେ ମୁଁ ଆପଣ ଦେଖୁଛି ଏଇଟା କେଉଁ ଷ୍ଟାଇଲ୍ରେ ହେଉଛି। ଆଉ ମାନେ କମ୍ପ୍ଲେନ୍ ପକେଇବ କିଏ?
ଆଉ ଧର ମୋର ଘରକୁ ମୋର କମ୍ପ୍ଲେନ୍ କରିଥିଲେ, କାଟିଦେଲେ, କାଟି ଦେଇଥିଲେ। ସେଟା ବି କାଟି ମୁଁ ଆମେ ବି ପକେଇବୁ ପାଣି ପାଣି ନାହିଁ।
ନା, ଠିକ କଥା।
ମୁଁ ତ ପକେଇ ମୁଁ ତ ସେଠି କମ୍ପ୍ଲେନ୍ କରିବି ଯଦି।
ଭଜାଟି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ପୁରା ମଉଳି ଯାଇଛି। କେତେ ମୁଁ କାଟିଲି ଆଉ ମୁଁ ଆଉ ନାହିଁ, ମଉଳି ଗଲାଣି। ତ ଏଇଭଳି ଭାବରେ ଆମର ଭଜାଟି ଆମର ହେଇଯାଇଛି। ତ ଏବେ ଆମେ ଘୋଡ଼େଇକି ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ତ ଆମେ ଖାଇବା, ଖାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ, ଟେଷ୍ଟ ଜଣେଇବା। ଆଉ ଏଇ ହେଲା ପୋଟଳର ଭଜା। ତାପରେ ଚାଲନ୍ତୁ ଖାଇବା, ଏବେ ଖାଇକି ଜଣେଇବା କ'ଣ ହେଇଛି। ଆଉ ଆମର ସବୁ ଆମର ରେଡ଼ି ହେଇଯାଇଛି, ଭାତ, ଆମ୍ବ, ଡାଲି, ଭଜା। ତାପରେ ଲଙ୍କା ଗୋଟେ କଟୁରା ଲଙ୍କା ଅଣା ହେଇଛି। କେମିତି କ'ଣ ହେଇଯିବ ବାପା ଏଥର ଖାଇକି ଜଣେଇବ ଆଉ।
ଯାହା ହେଇଥିଲେ ଖାଇବା।
କ'ଣ ହେଇଛି?
ଭଲ।
ଛାଡ଼ି
କେତେ ଲଙ୍କା ପକେଇଛ?
ଠିକ୍ ଅଛି ନା? ହଉ, ତ ଆମ୍ବ ଆମର ରହିଛି, ରସିଲା ଆମ୍ବ।
ବିଲାତି ସିଝେଇ ପକେଇଥିଲ ନା ସେ
ତ ଯାହା ହଉ, ବହୁତ ଭୋକ ଲାଗିଲାଣି, ଆମେ ଖାଇବା। ରହିଲି ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।